ଆୟୁଷ୍ମାନ କାର୍ଡ eKYC କରିବା ପାଇଁ ହିତାଧିକାରୀଙ୍କ ଠାରୁ ପଇସା ନେଉଛନ୍ତି ଆଶାକର୍ମୀଙ୍କ ସହ ଜନସେବା କେନ୍ଦ୍ରର କର୍ମଚାରୀ। ଯେଉଁଠି ଘରକୁ ଘର ବୁଲି ହିତାଧିକାରୀଙ୍କୁ କାର୍ଡ ଦେବାର ନିର୍ଦ୍ଦେଶ ରହିଛି, ସେଠାରେ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ଚାଲି ଚାଲି ଯାଇ କାର୍ଡ ଆଣିବାକୁ ପଡୁଛି। ଏପରିକି ମାଗଣା ନୁହେଁ, ବରଂ ଏଥିପାଇଁ 30ରୁ 50 ଟଙ୍କା ମଧ୍ୟ ସେମାନଙ୍କୁ ଦେବାକୁ ପଡୁଛି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରମୁ ପଞ୍ଚାୟତର ବାଣପୁର ଗ୍ରାମରୁ।
ମୋତେ ଆସିକି ଆଶାକର୍ମୀ ସ୍ୱାମୀ ଡାକିଲା, କହିଲା, ଆଉ ସାନମା, ଆଉ 70 ବର୍ଷ ଲୋକ ଯାଉଛନ୍ତି, ଆଉ ତୁ ଯିବୁ? ମୁଁ କହିଲି, ବାପ, ମୁଁ ତ ଏତେ ବାଟ ଚାଲିକି ଯାଇପାରିମିନି। କହିଲା, ଆଉ ମୁଁ କ'ଣ କରିବି ଚାଲିକି ନ ଯାଇପାରିଲେ? ମୁଁ ସେଠୁ ଆଉ 50 ଟଙ୍କା ମାଗିଛି ବୋଲି ମୁଁ ଶୁଣିନି। ମୋ ଯା କହିଲେ, ମୁଁ ପଛରେ ମୁଁ ନହେଲେ ପଇସା ନେଇନି। ମୁଁ ସେ ତା ସ୍ତ୍ରୀକି ମାଗିନି, ମୁଁ 30 ଟଙ୍କା ସମସ୍ତେ ଦେଉଛନ୍ତି, ମୁଁ ଦେଖିନି। ମୁଁ ଆଉ ମୋତେ 30 ଟଙ୍କା ଧାର ଦେ, ମୁଁ ଗଲେ ତୋତେ ଦେମି, ମୁଁ ନାତି ହାତରେ ପଠେଇଦେମି। ସିଏ ସେଠୁ କହିଲା, ମୁଁ ତ ପଇସା ଆଣିନି, ଆଉ ମୋ ପୁଅ ପାଖ। ମୁଁ କହିଲି, ହଉ, ତୋ ପୁଅକୁ ମୁଁ କହିଲି, ମୋତେ ନାତି 30 ଟଙ୍କା ଧାର ଦେ, ମୁଁ ମୋ ନାତି ହାତରେ ପଠେଇଦେମି। ଆଉ ମୋର ତ ଅନଲାଇନ୍ରେ ସେ କ'ଣ ଲ୍ୟାପଟପ୍ କାଢ଼ିକି ଦେଖିଲାକୁ ଅନଲାଇନ୍ରେ ନାହିଁ, ମୋର ହେଲାନି। କହିଲେ, ମାଉସୀ ପଳା। ମୋ ଅଟୋବାଲା ଥିଲା, ମୁଁ ପଳେଇଆଇନି। ଆଉ କ'ଣ 70 ବର୍ଷର ଆୟୁଷ୍ମାନ କାର୍ଡ଼, ଆଉ ସବୁ ଲୋକ ଦେଲେ 30 30, ସବୁ ଲୋକ ଦେଲେ ମୋ ଆଗରେ, ମୁଁ ଦେଖିନି। ଆଉ ଜଣେ ତିନି ଜଣଙ୍କର କଲା, 90 ଟଙ୍କା ଦେଲା। 100 ଟଙ୍କିଆ ଟିକେ ଦେଇଥିଲା, ସେ 10 ଟଙ୍କା ଫେରେଇ ଦେଲା। ସେଇ ଜେଟୁଆ ଘରେ ହେଉଛି ଏସବୁ।
ମିଳିଥିବା ସୂଚନା ଅନୁଯାୟୀ, ବାଣପୁର ଗ୍ରାମରେ ଥିବା ଆଶାକର୍ମୀ ସବିତା ପଣ୍ଡାଙ୍କ ଘରେ ବସି ସ୍ଥାନୀୟ ଜନସେବା କେନ୍ଦ୍ରର କର୍ମଚାରୀମାନେ ହିତାଧିକାରୀଙ୍କ ଠାରୁ eKYC ନାଁରେ 30ରୁ 50 ଟଙ୍କା ଲେଖାଏଁ ନେଉଥିଲେ। ଆଉ ଏ ସମ୍ପର୍କରେ ଖବର ପାଇ ବିଞ୍ଝାରପୁର ବିଡିଓ ହିତାଂଶୁ ଶେଖର ସାମଲ ସେଠାରେ ପହଞ୍ଚି ଲୋକମାନଙ୍କ ପାଖରୁ ପ୍ରକୃତ ସତ୍ୟାସତ୍ୟ ପଚାରି ବୁଝିଥିଲେ ଏବଂ ଲୋକମାନଙ୍କ ଅଭିଯୋଗ ଅନୁଯାୟୀ ବିଡିଓ ସେହି କାର୍ଯ୍ୟକୁ ବନ୍ଦ କରିଥିବା ସୂଚନା ମିଳିଛି।
ଏ ଯେଉଁ ଆପଣ ଯେଉଁ ତଥ୍ୟ ଦେଲେ, ସେ ବିଷୟରେ ଗୋଟେ ଫୋନ୍ ମୁଁ ପାଇଲି। କଲେକ୍ଟର ମ୍ୟାଡ଼ାମ ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମ୍ ସାରିକି ମୁଁ ଫେରିଲା ବେଳକୁ ବାଟରେ ସେ ଫୋନ୍ ପାଇଲି। ସାଙ୍ଗେ ସାଙ୍ଗେ ମୁଁ ଯାଇଥିଲି ଚନ୍ଦ୍ରମୋହନ ସେ ବାଣପୁର ଗାଁକୁ ଯାଇଥିଲି। ଦେଖିଲି ବହୁ ଗୋଟିଏ ସେ ଆଶା ଘରେ ବସିକି ସେମାନେ କ୍ୟାମ୍ପ କରୁଛନ୍ତି। ଆମର ନିୟମ ଅଛି, ଡୋର୍ ଟୁ ଡୋର୍ ଯାଇ ସେମାନେ କରିବେ। 70 ଇୟର୍ସ ଯେଉଁ ମାନେ ଇଏ ଲୋକମାନଙ୍କଠୁ ପଇସା ନେବା କଥା ନୁହେଁ। ସେମାନେ ଯେଉଁ କିଛି ଲୋକଙ୍କୁ ପଚାରିଲି, ସେମାନେ କହିଲା, ସେ କାଲି ଗୋଟେ ଲୋକ ଆସିଥିଲା, ମୋଠୁ 50 ଟଙ୍କା ନେଇଛି। ଆଉ ଜଣେ କହିଲା, ଆଜ୍ଞା, ସେ ବି 50 ଟଙ୍କା ନେଉଛି। ତାଙ୍କୁ ପଚାରିଲି, ବାବୁ, ତୁମେ କାହିଁ ପଇସା ନେଉଛ? ନା ଆଜ୍ଞା, କେମିତି ଚାଲିବ, ଆମକୁ 2 ଟଙ୍କା ଦିଆହେଉଛି ନେଟ୍ରେ। ମୁଁ, ତୁମେ ଆଜି କେତେଟା କରୁଛ ଦିନକୁ? ନା 25ଟା। 25ଟା କଲେ 20 ଟଙ୍କା ଲେଖା କେତେ ଟଙ୍କା ହେଲା? 500 ଟଙ୍କା। ତୁମେ ଏମିତି ରୋଜଗାର କରିବ, ଉଠ। କ୍ୟାମ୍ପ ଉଠେଇ ଦେଇ ଆସିଛି। ଆଶାକୁ କହିଛି ଘରୁ ଘର ବୁଲିବ। ସେ ଯେଉଁ ଫ୍ୟାମିଲି ବସିଥିଲା, ସେ ସାମଲ ରାଉତରା ଫ୍ୟାମିଲି ଗୋଟେ ଥିଲା, ସେଇଟା ସରିଲା ପରେ ସେମାନେ ଗାଁ ଗାଁ ବୁଲି କ୍ୟାମ୍ପିଂ କରିବେ, ଯାହା ନିୟମ ଅଛି। ମୁଁ ସେ ବିଷୟରେ ମଧ୍ୟ ମେଡ଼ିକାଲ ଅଫିସର ଇନଚାର୍ଜକୁ ଜଣେଇଛି, CSCର ଇଏ ନା ଡକ୍ଟର ନାୟକକୁ। ସେ କହିଲେ, ସାର୍, ଲେଖିକି ଦିଅନ୍ତୁ। ଲେଖିଦେଲେ, କହିଲେ କିଛି ମନା ହେଇଛି। ମୁଁ ମନା ହେଲେ ଆପଣ ଫିଲ୍ଡ ଭେରିଫାଇ କରିବା କଥା ନା। ବିଡ଼ିଓ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି କି? ଆଜି ସିନା କମ୍ପ୍ଲେନ୍ ପାଇଲେ, ସେ ରାସ୍ତାରେ ବିଡ଼ିଓ ଆସିଥିଲେ ଚାଲିଗଲେ, ସବୁବେଳେ ସମ୍ଭବ ହେବନି। ଆଶା କର୍ମୀଙ୍କ ବାରଣ୍ଡାରେ ବସି କାମ କରୁଥିଲେ, କିନ୍ତୁ ଆମର ନିୟମ କହୁଛି ଡୋର୍ ଟୁ ଡୋର୍ ସେମାନେ କରିବା କଥା।
ଅନ୍ୟପଟେ ସରକାର ଏହି କାର୍ଡଗୁଡ଼ିକୁ ହିତାଧିକାରୀଙ୍କ ଘରେ ପ୍ରଦାନ କରିବାର ନିର୍ଦ୍ଦେଶ ଥିବାବେଳେ ସେହି ଆଶାକର୍ମୀ କାହିଁକି ଘରକୁ ଘର ନ ବୁଲି ନିଜ ଘରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟୁଥିଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।